ନମସ୍କାର, ଜୟ ଜଗନ୍ନାଥ। ଆମେ ଜନ୍ମଦିନ କରୁଛନ୍ତି, କେମିତି ଜନ୍ମଦିନ ପାଳନ କରିବା ସେତିକି ଜାଣନ୍ତିନି। ଆଜି କାହିଁକି କେଜାଣି ମଣିଷ ଏତେ ଭାରତୀୟ ସଂସ୍କୃତିକି ଛାଡ଼ିକିରି ପାଶ୍ଚାତ୍ୟ ସଂସ୍କୃତି ପଛରେ ପଡ଼ିଛନ୍ତି, ଜାଣି ବି ହେଉନି। ଖୁବ୍ କମ୍ ଦିନ ଭିତରେ ମୋ ପାଖରେ ଗୋଟିଏ ଘଟଣାଟିଏ ଦେଖିଲି, ସେଥିପାଇଁ ମୁଁ ପୁଣି ଆଜି ମଧ୍ୟ କହିବାକୁ ଚାହୁଁଛି। ଯେତେବେଳେ ଜନ୍ମଦିନ ପାଳନ କରୁଛନ୍ତି ଆଜ୍ଞା, ଜନ୍ମଦିନରେ ପାଞ୍ଚ ଦେବତା ସକ୍ରିୟ ଥାନ୍ତି ଯାହାର ଜନ୍ମଦିନ: ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଇଏ ପାଞ୍ଚ ଦେବତା ସେଦିନ ସକ୍ରିୟ ଥାନ୍ତି ଯାହାର ଯେଉଁଦିନ ଜନ୍ମଦିନ। ଯେମିତି ମୋ ବାପାର ଯେଉଁଦିନ ଶ୍ରାଦ୍ଧ, ମୁଁ ସେଇଦିନ ଦେବି। କ'ଣ ଯେଉଁଦିନ ପାଇଁ ସେଇଦିନ ଦେଇପାରିବି? କାହିଁକିନା ସେଇଦିନ ସିଏ ଅନେଇଥାନ୍ତି, ଶ୍ରଦ୍ଧାରେ ଦିଆଯିବ ତାଙ୍କୁ ଶ୍ରାଦ୍ଧ। ଠିକ୍ ଜନ୍ମଦିନ ଯେଉଁ ଦିନ ହେବ ସେଇ ପିଲାର, ସେଇ ଦିନ ହିଁ ଇଏ ପାଞ୍ଚ ଯେଉଁ ପଞ୍ଚତତ୍ତ୍ୱ, ଯେଉଁ ପଞ୍ଚତତ୍ତ୍ୱରେ ଏ ଶରୀର ଗଠନ କରାଯାଇଛି, ସିଏ ସକ୍ରିୟ ଥାନ୍ତି। ତେଣୁ ମୁଁ କେବେ ବି ଆଜ୍ଞା, ମୋର ଦୁଇଟା ପୁଅ, ଏଇ କମ୍ ଦିନ ଭିତରେ ମୋ ବଡ଼ ପୁଅର ଜନ୍ମଦିନ ଗଲା, ଆଜି ପର୍ଯ୍ୟନ୍ତ କେବେ ଏ ପିଲାମାନେ ଗୋଟିଏ ଦିନ ବି କେକ୍ କାଟି ନାହାନ୍ତି। କାହିଁକି ଆଜ୍ଞା କାଟିବା? ଭାରତୀୟ ସଂସ୍କୃତି ପରମ୍ପରା, ମୋ ବାପାକୁ ବାପା ନ ଡାକି ମୁଁ ବାହାରୁ କାହିଁ ବାପା ଡାକିବି? ମୋ ସଂସ୍କୃତି, ମୋ ପରମ୍ପରା, ଯାହା ଭାରତ ଏତେ ସୁନ୍ଦର ସଂସ୍କୃତି ଥାଇ ମୁଁ ପାଶ୍ଚାତ୍ୟ ସଭ୍ୟତାର ସଂସ୍କୃତିକି ମୁଁ କାହିଁକି ଅପେକ୍ଷା କରିବି? ଆମେ ଆଜି କ'ଣ କରୁଛନ୍ତି ଆଜ୍ଞା ଜାଣିଛନ୍ତି? ଜନ୍ମଦିନରେ କେକ୍ କାଟି ଦେଉଛନ୍ତି। ମୁଁ କାହିଁକି ଆଜି କହିଲି ଏ କଥାଟି ନା, ଜନ୍ମଦିନରେ କାଟିବା ଲିଭେଇବା ଦୁଇଟା ଯାକ ହେଉଛି ମାଇନସ୍ କର୍ମ। ଜଣେ କହିଲେ, ଯାହା ବି ତ ହେଲେ ଆଜ୍ଞା କେକ୍ ଛୁଆଟି କାନ୍ଦୁଛି କାହିଁ? ଆଜ୍ଞା, ଆମେ ଯେତେବେଳେ ଜନ୍ମ ହେଇଥିଲୁ ଇଏ କେକ୍ କଟା କେଉଁଠି ତ ନଥିଲା, ଇଏ କେଉଁ ଦିନ ଆସିଲା ଏ କେକ୍ କଟା? ଇଏ ସମାଜ କ'ଣ ଆଜି କେକ୍ କାଟିଲା, ଆଗରୁ କୁଆଡ଼େ ଯାଇଥିଲା? ନା, ଆମେ ବାହାରୁ ଦେଖିକିରି ଆଜ୍ଞା, ଅନେକ ସମୟରେ ବାହାରୁ ଦେଖିକିରି ଆମେ ବହୁତ କିଛି ଶିଖିଥାନ୍ତି, କିନ୍ତୁ ବାହାରକୁ ଦେଖିକିରି ଅନୁକରଣଟା ଯେ ହନୁକରଣ ହେଇଯାଉଛି ଆମେ ଜାଣିପାରୁନାହାନ୍ତି। ମୋ ସହିତ ଏମିତି ଜଣେ ଯୁକ୍ତି କଲେ। ଯେତେବେଳେ ମୁଁ ଜଣଙ୍କ ଘରକୁ ଯାଇଥିଲି ଜନ୍ମଦିନ ସଂସ୍କାର କରିବା ପାଇଁ, ତାଙ୍କ ଘରେ ଦେଖିଲି ଯେ ପୁଣି କେକ୍ର ବ୍ୟବସ୍ଥା ରହିଛି। କହିଲି, ଯଦି କେକ୍ କାଟିବାର ଅଛି ତାହେଲେ ଜନ୍ମଦିନ ସଂସ୍କାର କାହିଁକି କଲ? ମେଡ଼ିସିନ ବି ଖାଇବି, ଖଟା ବି ଗୋଳିକିରି ପିଇବି, ଦୁଇଟା ଯାକ ତ ପ୍ଲସ୍ ମାଇନସ୍ କ୍ୟାନସଲ୍। ଯଦି ଭଗବାନଙ୍କୁ ଡାକିଲି, ପଞ୍ଚତତ୍ତ୍ୱ ପୂଜା କଲି, ଦୀପ ପୂଜା କଲି, ଲିଭେଇଲି ନାହିଁ, ପୁଣି ତାପରେ ସନ୍ଧ୍ୟାବେଳକୁ ହାପି ବାର୍ଥଡେ ଟୁ you କହିକିରି ପୁଣି ଛୁଆ ହାତରେ, ନା ଏଟା ତ ଆଜ୍ଞା ପ୍ଲାଷ୍ଟିକ୍ ଛୁରୀ, ଏଇଥିରେ କାଟିଲେ ଆଜ୍ଞା କ'ଣ ଅଛି? ଆଜ୍ଞା, ପ୍ଲାଷ୍ଟିକ୍ରେ ହେଲେ ବି ସେଟା ଛୁରୀ ନା ସେଟା ଆଉ କ'ଣ କୁହାଯିବ? ସେଟା ଆଜ୍ଞା ଛୁରୀ କୁହାଯିବ। କାଟିବା କାହିଁକି କାଟିବାକୁ ଦେବା? ମୁଁ ଅନେକ ଥର ମଧ୍ୟ କହିଛି ଯେ ଯେକୌଣସି ଜାଗାରେ ନାଁ ଲେଖିକିରି ଯଦି ସେଇ ଜିନିଷଟାକୁ ପରୀକ୍ଷାରେ ଆପଣ ଲେଖିଦେଇଛନ୍ତି ଜଣକ ନାଁ ଏବଂ ତାକୁ କାଟି ଦେଇଛନ୍ତି, ସେଠି ପରୀକ୍ଷକ ଜିରୋ ଦେବ। ଆପଣ ଜନ୍ମଦିନରେ ଯଦି ନାଁ ଲେଖିକିରି କେକ୍କୁ କାଟି ଦେଉଛନ୍ତି, ମନେ ରଖନ୍ତୁ ଆପଣଙ୍କର 120 ବର୍ଷ ଆୟୁଷ ଥିଲେ ବି ଆପଣ ଜିରୋ ପାଇବେ, କେଉଁ ଦିନ ବି ଏ ଜଗତରୁ ଚାଲି ଯାଇପାରନ୍ତି। ଏମିତି ଜଣେ ମୋ ସହିତ ଯୁକ୍ତି କଲେ, କହିଲେ ଆଉ କ'ଣ ନା ଜଗତରେ ସମସ୍ତେ କାଟୁଛନ୍ତି, ଆପଣ କ'ଣ ଖାଲି କହିଲେ ହେଇଯିବ? ମୁଁ କହିଲି ଚ୍ୟାଲେଞ୍ଜ କରିକି ଦେଖନ୍ତୁ, ଚ୍ୟାଲେଞ୍ଜ। ଯେତେ ଜଣ ଆଜ୍ଞା ଯଦି ଲଗାତାର 5 ବର୍ଷ ଆପଣ କେକ୍ ଆଣିକିରି ନାଁ ଲେଖିକିରି କାଟି ଦେଉଛନ୍ତି, ସିଓର 100% ଆପଣ 100 ବର୍ଷ ବଞ୍ଚିପାରିବେ ନାହିଁ। କାରଣ ଯାହା ଶାସ୍ତ୍ର ଲିଖିତ, କାଳର ହାତରେ ସବୁବେଳେ ମଣିଷ ଅଛି। କହିଲେ କାଳର ବଶ ଏ ଜଗତ, ସଭିଏଁ କାଳର ଆୟତ। ତେଣୁ ଆପଣଙ୍କର କର୍ମ ଅନୁସାରେ ଆଜ୍ଞା ଗତି। କର୍ମ ଆପଣ ମାଇନସ୍ କରି ପ୍ଲସ୍ ଖୋଜିବେ। ମୋ ପୁଅ ଡାକ୍ତର ପଢ଼ିଲା, ମୋ ପୁଅ ଇଞ୍ଜିନିୟର ପଢ଼ିଲା, ମୋ ପୁଅ ଗୋଟେ ଭଲ ସେଲିବ୍ରେଟ୍ କରିବ, ତେଣୁ ମୁଁ କେକ୍ କାଟିବି। କହିଲେ ରଖନ୍ତୁ, ଯେତେ ଖୁସିରେ ଆପଣ କରନ୍ତୁ, ଯେତେ ଆଜ୍ଞା ପଇସା ଖର୍ଚ୍ଚ କରନ୍ତୁ, ଶହ ଶହ କରୋଡ଼ କରୋଡ଼ ଟଙ୍କା ଯଦି ଆପଣ ନେଇକି ଡାକ୍ତର ପାଖରେ ପହଞ୍ଚେଇ ପାରନ୍ତି ଆଜ୍ଞା, କେତେବେଳେ କ'ଣ ହେବ କେହି ବି କହିପାରିବେ ନାହିଁ। ଆଇସିୟୁରୁ ଫେରିକି ଆସିଲେ ତ ଆପଣ କହିବେ। कहले कोई घोड़ा खरीद सकता है, कोई गाड़ी खरीद सकता है, कोई किडनी भी खरीद सकता है, कोई आंख भी खरीद सकता है, लेकिन ऐसे कोई लल्ला है जो एक भी श्वास खरीद सकता है? ଗୋଟିଏ ନିଶ୍ୱାସ କିଣିବା ପାଇଁ ଆପଣଙ୍କ ପାଖରେ ଦମ୍ ନାହିଁ, ପଇସା ନାହିଁ। ସବୁ କିଣିପାରିବେ, କିନ୍ତୁ ନିଶ୍ୱାସ କିଣିପାରିବେ ନାହିଁ। ନିଶ୍ୱାସ ମିଳିବା ପାଇଁ ହେଲେ ନା।
ସେ ଉପରବାଲାର ଆଶୀର୍ବାଦ ଆଜ୍ଞା ଦରକାର। ଯଦି ଗୋଡ଼ିଟିଏ ଆକାଶରେ ଉଡ଼ିବ ନା, ତା ପୂର୍ବରୁ କୁଶଳୀ ଗୋଡ଼ି ଉଡ଼ାଳି ହାତରେ ସୂତା ରହିବା ଦରକାର, ତାହେଲେ ଗୋଡ଼ି ଉଡ଼ିବ। ଅର୍ଥାତ୍ ଆପଣ ଯଦି ଭଗବାନଙ୍କୁ ସମର୍ପଣ କରିଛନ୍ତି, ମାର୍କଣ୍ଡେୟ ଋଷି 7 ବର୍ଷରୁ ଆଜି ବି ବଞ୍ଚିଛନ୍ତି, 7000 ବର୍ଷ ବଞ୍ଚିପାରିଲେ। ଅନେକ ଅଛନ୍ତି ଯେଉଁମାନଙ୍କର ଜୀବନ ନାଟିକା ଚାଲିଯିବା ପୂର୍ବରୁ ସେମାନେ ଆଜି ବି ଭଗବାନଙ୍କ ହାତରେ ଡୋରି ଧରିକି ବଞ୍ଚିଛନ୍ତି। କିନ୍ତୁ ଅନେକ ଅଛନ୍ତି ଆଜ୍ଞା, ରାସ୍ତାରେ ଝୁଣ୍ଟି ପଡ଼ିଲେ, ଜୀବନ ଚାଲିଯାଇଛି ଆଜ୍ଞା। କିଏ 60 ଫୁଟ ତଳକୁ ପଡ଼ିକି 5 ଦିନ ସାପ ସହିତ ରହିକିରି ମଧ୍ୟ ସିଏ ପୁଣି ଆସି ଜୀବନରେ ବଞ୍ଚିଛି ଆଜ୍ଞା। ଚିନ୍ତା କଲେ, ଏଇ ଯେଉଁ କେକ୍ କାଟିବା, ଯିଏ ମୋ ସହିତ ଆଜ୍ଞା ମୁଁ କହିଲି କାହିଁକି ଯୁକ୍ତି କଲେ, ଯିଏ ଆଜ୍ଞା ଯୁକ୍ତି କଲେ ତାଙ୍କ ପିଲା +2ରେ ପୁରା ସବୁଠାରୁ ଅଧିକ ମାର୍କ ରଖି କଲେଜରେ ପୁରା ଫାଷ୍ଟ ହେଇଛି। ମୋ ନାଁ ବି କହୁନି କି କଲେଜ ନାଁ କହୁନି, ପୁରା ଫାଷ୍ଟ ହେଇଗଲେ। କାହିଁକି ନା ସେ ମାଆକୁ ଟିକେ ଆଘାତ ଲାଗିବ ଆଜ୍ଞା। ଯେତେବେଳେ ଫାଷ୍ଟ ହେଇଗଲା, ପୁଅ ଆସିଗଲା, ମା ମୋତେ କିଛି ପଇସା ଦିଅ, ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରିବି। ଗୋଟିଏ ବଢ଼ିଆ ଦାମିକି ଗାଡ଼ି ଅଛି, ଯେଉଁ ଗାଡ଼ିରେ ପଛପଟେ ଏମିତି ଉଚ୍ଚା ହେଇକିରି ଗୋଟେ ଥିବ, ସେଇଭଳିଆ ଗାଡ଼ି ଗୋଟେ ପୁଅ ବି ଚଢ଼ୁଛି। ବାପା ମା ଦୁଇ ଜଣ ବି ସର୍ଭିସ୍ ବାଲା, ପଇସା ବି ଅଛି, ମା ବି ଜଣେ ଶିକ୍ଷୟିତ୍ରୀ। କିନ୍ତୁ ପୁଅକୁ ଦେଇଦେଲେ ପଇସା 2000 ଟଙ୍କା। ପୁଅ ନେଇକିରି ଗଲେ, ହୋଟେଲରେ ବସିଲେ, ସାଙ୍ଗସାଥିଙ୍କ ସାଙ୍ଗରେ ଖାଇଲେ, କିଛି ବି ମାରିଦେଇ ଆଇଲେ ଆଜ୍ଞା। ଏତେ ବେହୋସ, ଗାଡ଼ି ଚଲାଉ ଚଲାଉ ତିନି ଜାଗା କୁଟିଦେଲା। ଗୋଟେ ଜାଗାରେ ଆଗେ କୁଟି ଦେଇ, ଆଉ ଗୋଟେ ଜାଗାରେ କୁଟି ଦେଇ, ଆଉ ଗୋଟେ ଜାଗାରେ ଏମିତି ପଡ଼ିଗଲା ଆଜ୍ଞା, ଲାଷ୍ଟ ଚିହ୍ନି ହେଲାନି, ଚାଲିଗଲା, କୋଳ ଶୂନ୍ୟ ହେଇଗଲା। ସେ ମାଟି ଉପରେ କ'ଣ ବିତିଥିବ ଆପଣ ଚିନ୍ତା କରନ୍ତୁ। ମା କ'ଣ ମାନେ ପାଗେଳି ହେଇଗଲା, କ'ଣ କରିବି, ଚିନ୍ତନ ଏମିତି ଆସିଗଲା, ଆରେ ମୋର ଗୋଟାଏ ଛୁଆ, ଆମେ ଦୁଇ ଜଣ ଯାକ ରୋଜଗାର ଯାହା ପାଇଁ କରୁଥିଲେ, କାହିଁ ଆଜି ମୋ ପାଖରେ ମୋ ପୁଅ? କିନ୍ତୁ ଆଜ୍ଞା ସେତେବେଳେ ଆମେ ବିଶ୍ୱାସ କରନ୍ତିନି, ସତରେ ମୁଁ ଏଇ 20 ବର୍ଷ କାଳ କି 18 ବର୍ଷ କାଳ କି 15 ବର୍ଷ କାଳ କେବଳ କେକ୍ କାଟୁଥିଲି, ମୋ ପିଲାର ଆୟୁଷ କମିଗଲା। ସେତେବେଳେ ଆମେ ଭାବିପାରନ୍ତିନି। ସେତେବେଳେ କାହାକୁ ଭୁଲ ଦିଅନ୍ତି ଜାଣିଛନ୍ତି? ଭଗବାନଙ୍କୁ। ପ୍ରଭୁ ତୁମେ ହିଁ ଭୁଲ କଲ, ତୁମେ ବୋଧେ ମୋ ପୁଅ ଜୀବନରେ ଆୟୁଷ ଲେଖିନଥିଲ। ଭଗବାନ କହିଲେ ମୁଁ କ'ଣ କରିବି? କର୍ମ ଗୋଟିଏ ଅଛି ନା, କର୍ମ ଫଳ ଯାଦୃଶୀ ଯେସି କରନି ଏସି ଭରନି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଯେମିତି ଭାବନା ସେ ସେଇଭଳି ସିଦ୍ଧି ପ୍ରାପ୍ତ କରିବ, ଆଉ ଯେମିତି କର୍ମ କରିଥିବ ସେମିତି ଫଳ ପାଇବ ଆଜ୍ଞା। ବବୁଲ ଗଛ ଲଗେଇକିରି ସେଇଠି ଆଉ ଆମ୍ବ ଖୋଳିଲେ ଖୋଜିଲେ ମିଳିବ? ମିଳିବନି। ତେଣୁ ମୁଁ ନିଶ୍ଚିତ ଆଜ୍ଞା କହିବି, ଯେତେ ଜଣ ବି ଅପ୍ରିୟ ସତ୍ୟ ଘଟଣାଟିଏ ଆଜ୍ଞା, ଆହୁରି ଗୋଟେ ଖୁବ୍ କମ୍ ଦିନରେ ସେମିତି ଏକ ଘଟଣା ଘଟିଛି। ପିଲା ବି ମଧ୍ୟ ବଡ଼ ପିଲା, ମଧ୍ୟ ଡାକ୍ତର ହେଇଛି, କିନ୍ତୁ ଏ ଜୀବନରେ ସେ ବଞ୍ଚିପାରିଲା ନାହିଁ ନିଜେ ଡାକ୍ତର ହେଇକିରି। କାହିଁକି? ତା ପୂର୍ବରୁ ମୁଁ ସିନା ଡାକ୍ତର ହେଲି, ମୋ ବାପା ମା ତ ବୁଝିଲେ ହେଲା, ସମସ୍ତେ କେକ୍ କାଟୁଛନ୍ତି, ମୁଁ ବି ଆସି କହିଲି, କେକ୍ ବି କଟା ହେଲା। ଯେତେ ଜଣ ଆଜ୍ଞା କେକ୍ କାଟୁଛନ୍ତି, ଲେଖି ରଖନ୍ତୁ, ଆପଣ ଚାଲିଯିବେ କିନ୍ତୁ ପିଲା ଜୀବନରେ କୌଣସି ସଫଳତା ପାଇବ କିଏ? ଆଜି କାହା ଜୀବନରେ ଦେଖିବେ ସହିପାରୁନାହାନ୍ତି, କିଏ ଚାଲି ଯାଉଛନ୍ତି, କିଏ ର୍ୟାଗିଂରେ ଚାଲି ଯାଉଛନ୍ତି, କିଏ ସାଙ୍ଗ ସାଙ୍ଗକୁ ମାରିଦେଉଛନ୍ତି, କିଏ କେଉଁ ଅଫିସରେ ଚାକିରି କରୁଛନ୍ତି, ଆଉ ଗୋଟେ ଅଫିସର ତାକୁ ମାରିଦେଉଛି। ଇଏ କାରଣ କ'ଣ? ତା ପଛରେ କ'ଣ ଅଛି? ରହସ୍ୟ କ'ଣ? କ'ଣ ସମସ୍ତେ ଏମିତି କମ୍ ଦିନକୁ ଆସିଛନ୍ତି? ନାଇଁ ଆଜ୍ଞା। ଯଦି ସତ କଥା, ମୋର ଯେତିକି ଦିନର ଆୟୁଷ ମୁଁ ସେତିକି ଦିନରେ ଯାଇଥାନ୍ତି, ତାହେଲେ କରୋନାରେ ଆମେ ଲୁଚି ନଥାନ୍ତେ, କି କରୋନା ତିନି ତିନିଟା ଟୀକା ନେଇନଥାନ୍ତେ, କି ମୁହଁରେ ଗୋଟେ ମାସ୍କ ପିନ୍ଧିକି ଆମେ ଦିନ ସାନିଟାଇଜର ବୋଳି ହେଇନଥାନ୍ତେ, କି ସରକାରଙ୍କ ନିୟମକୁ ମାନିନଥାନ୍ତେ, କି ଜ୍ୱର ହେଲେ ହସ୍ପିଟାଲ ଯାଆନ୍ତେ ନାହିଁ, କି ରୋଗ ହେଲେ ଆମେ ହସ୍ପିଟାଲ ଯାଆନ୍ତେ ନାହିଁ, କି ଅପରେସନ୍ କରିବା ପାଇଁ ଯାଆନ୍ତେ ନାହିଁ। ମୋର ଯେତିକି ଦିନ ଆୟୁଷ ଅଛି ମୁଁ ସେତିକି ଦିନରେ ଯିବି କହିଲେ ଏଇଟା ଭୁଲ। ଆୟୁଷ ତ ଯେତିକି ଦିନ ଅଛି, ରାବଣ ପୁରା 56 ଗଣ୍ଡା ଯୁଗକୁ ଆୟୁଷ ପାଇଥିଲା, କେଇ ଗଣ୍ଡା ଯୁଗ ବଞ୍ଚିଲା? ବଞ୍ଚିପାରିଲାନି। କାରଣ ମାଇନସ କର୍ମ ହେଇଗଲେ ମରିବାଟା ନିଶ୍ଚିତ। ତେଣୁ କର୍ମଫଳକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଜନ୍ମଦିନରେ ଆପଣ ଜନ୍ମଦିନ ସଂସ୍କାର କରନ୍ତୁ। ଏତେ ଖର୍ଚ୍ଚ କରୁଛନ୍ତି, ଜନ୍ମଦିନ ସଂସ୍କାର କରନ୍ତୁ, ପଞ୍ଚତତ୍ତ୍ୱକୁ ପୂଜା କରନ୍ତୁ। ପାଞ୍ଚଟି ଅଧିକ ଦୀପ ନ ଜାଳି ପାରିଲେ ପାଞ୍ଚଟି ଦୀପ ଜାଳନ୍ତୁ, କିଛି ନହେଲେ ଦୀପ ଯଜ୍ଞଟିଏ କରନ୍ତୁ। ତାହେଲେ କ'ଣ ହେବ କହିଲେ, ପିଲାର ଆୟୁଷ ବଢ଼ିବା ସହିତ ଉତ୍ତମ ସଂସ୍କାର ପାଇବ। କାହିଁକି ନା ପାଞ୍ଚ ତତ୍ତ୍ୱ ଭିତରେ ପୃଥିବୀ ତତ୍ତ୍ୱ ସହନଶୀଳତା ପିଲା ଭିତରେ ଆସିବ। ଜଳ ତତ୍ତ୍ୱକୁ ପୂଜା କଲେ ପବିତ୍ରତା ଭାବନା ତା ଭିତରେ ଆସିବ। ବାୟୁ ତତ୍ତ୍ୱକୁ ବିଚାର କଲେ ସେ ସ୍ଥିରତା ନ ହେଇ ଚଳଚଞ୍ଚଳ ହେଇକି ତା ଜୀବନରେ ସେ ଆଗକୁ ଆଗକୁ ବଢ଼ିପାରିବ। ଅଗ୍ନି ତତ୍ତ୍ୱ ସବୁବେଳେ ଉଚ୍ଚକୁ ଯିବାର ଭାବନା ତା ଭିତରେ ତିଆରି ହେବ। ଆକାଶ ତତ୍ତ୍ୱ ହେଲା ସବୁବେଳେ ବିଶାଳତାର ପ୍ରତୀକ ତା ଭିତରେ ରହିବ। ଘର ପରିବାରରେ ସମସ୍ତଙ୍କୁ ଭଲ ପାଇବ। ମୋ ମା ବି ଭଲ, ମୋ ବାପା ବି ଭଲ, ମୋ ପରିବାରରେ ଭାଇ ଭଉଣୀ ସମସ୍ତ, ସମସ୍ତଙ୍କୁ ନେଇ ଚଳିବାର ଭାବନା ତା ଭିତରେ ଆସିବ। ଏଇ ନର ଜନ୍ମ ସାମାନ୍ୟ ନୁହେଁ। କେବଳ ଆମେ ଯଦି ଜନ୍ମଦିନରେ କେକ୍ କାଟି କ୍ୟାଣ୍ଡେଲ୍ ଲିଭେଇ ଏ ଜୀବନର ଲିଭେଇ ଦେବା ଆମ ଜୀବନର ଆୟୁଷକୁ, ତାହେଲେ ସବୁକିଛି ଭୁଲ ହେଇଯିବ। ଯଦି ଆମେ ବେଲୁନ ଟିକେ ଟାଙ୍ଗୁଛନ୍ତି ଆଜ୍ଞା, ଏଇ ସବୁଥିରେ କାହିଁ ପଇସା? ଇଏ ହେଉଛି ଫିଜୁଲ ଖର୍ଚ୍ଚ। ଏଇସବୁଥିରେ ଏତେ ଖର୍ଚ୍ଚ କ'ଣ ପାଇଁ? କିନ୍ତୁ ଖର୍ଚ୍ଚ କରନ୍ତୁ, ଯାଆନ୍ତୁ ଅନାଥ ଆଶ୍ରମରେ ପିଲା ଅଛନ୍ତି ଆଜ୍ଞା, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଦିଅନ୍ତୁ ଆଜ୍ଞା। ଆଜି ପରିବେଶ ପ୍ରଦୂଷଣ ହେଉଛି, ଗଛ ଲଗାନ୍ତୁ। ଯେଉଁମାନେ ଆଜ୍ଞା ରାସ୍ତା କଡ଼ରେ ଅଛନ୍ତି, ଖଣ୍ଡେ ଘୋଡ଼ି ହେବାକୁ ପାଉନାହାନ୍ତି, କିଛି କିଣିକିରି ସେମାନଙ୍କୁ ବାଣ୍ଟନ୍ତୁ, ଦାନ କରନ୍ତୁ, ବହୁତ ବଢ଼ିଆ ଆଶୀର୍ବାଦ ପାଇବେ। କାରଣ ପଇସା ଦେଇକିରି ଆପଣ ବହି କିଣିପାରିବେ, ପଇସା ଦେଇ ପଲଙ୍କ କିଣିପାରିବେ, ପଇସା ଦେଇ ଆପଣ ଖାଦ୍ୟ କିଣିପାରିବେ, କିନ୍ତୁ ପଇସା ଦେଇ କେବେ ଆଶୀର୍ବାଦ ବା ଦୁଆଁ କିଣିପାରିବେ ନାହିଁ। ଆଶୀର୍ବାଦ କେବଳ ଉପରବାଲାର। ଆଉ ଇଏ ମଣିଷଙ୍କ ପ୍ରତ୍ୟେକ ଘଟ ଭିତରେ ଯେହେତୁ ନାରାୟଣ ଅଛନ୍ତି, ପ୍ରତ୍ୟେକ ମଣିଷ ଯଦି ଆଶୀର୍ବାଦ ଦେଇଦିଅନ୍ତି, କାହା ଭିତରେ କେତେବେଳେ ଭଗବାନ ଆସି ଆଶୀର୍ବାଦ ଦେଇଦେବେ, ଆପଣଙ୍କ ପିଲା ବି ମହାନ ହେବ। ତେଣୁ ଯଦି ଜୀବନରେ ଭାବୁଛନ୍ତି ଯେ ଆମେ ପିଲାକୁ ଭଲ ମଣିଷ କରିବା, ତା ଭିତରେ ଧୈର୍ଯ୍ୟ ଶକ୍ତି ରହିବ, ସାହସ ରହିବ, କେହି ର୍ୟାଗିଂ କରିବେନି, କେଉଁଠି ସୁଇସାଇଡ଼୍ କରିବନି କି କେହି ହଇରାଣ କରିବେ ନାହିଁ, କିଏ ଜାଣିନି କାଲି କ'ଣ ହେବ, ତାହେଲେ ନିଶ୍ଚିତ ଜନ୍ମଦିନରେ କେକ୍ କାଟିବାକୁ ପୁରା ଛକି ପକାନ୍ତୁ। ଇଏ ହେବନି, କେକ୍ କଟା ବନ୍ଦ କରିଦିଅନ୍ତୁ ଆଉ ଦୀପ ଲଗାନ୍ତୁ, ଅନ୍ୟଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ତାହେଲେ ନିଶ୍ଚିତ ରୂପେ ଆପଣମାନେ ବି ଦୀର୍ଘାୟୁ ହେବେ, ଭଲ ମଣିଷ ହେଇପାରିବେ। ଏତିକି କହିକିରି ମୁଁ ରହୁଛି। ଆଉ ନିଶ୍ଚିତ କହିବି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟିକେ ଟଚ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ନିଶ୍ଚିତ ରୂପେ ମୁଁ କାମନା କରିବି ଆପଣମାନେ ଭଲରେ ଥାଆନ୍ତୁ, ପରିବାର ସମସ୍ତେ ବହୁତ କୁଶଳରେ ରହନ୍ତୁ, ଏ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।